ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଏବେ ହେଇଛି 10ଟା। ଆଜି ହେଲା ଅଷ୍ଟମୀ, ତ ପୂଜା ଘରେ ତ ଆମର ହେବନି, କିନ୍ତୁ ଯାହାହେଲେ ବି ତ ମାନେ ଫ୍ରୁଟ୍ସ ଟିକେ ପୂଜା ହେବ। ତ ସେଥିପାଇଁ ସବୁ ପୂଜା ସରିଲା, ସନତ ପୂଜା କରିଦେଲେ। ଆମେ ଗାଧେଇକି ଜଳଖିଆ ଖାଇସାରିଲୁଣୁ। ଆଉ ଆଜି ବୋଉଙ୍କର ହେଲା ଅଷ୍ଟମୀ ଉପାସ, ତ ସିଏ ତ ପରଟା ଡାଲମା କହିଲେ ଖାଇବେ ବୋଲି, ଆମେ ବି ସେଇଆ ଖାଇଦେବୁ। ତ ମୁଁ ଯିବି ଆଉ ଟିକେ ପରେ, ଝିଅକୁ ଟିକେ, ସେଜଲକୁ ଟିକେ ପଢ଼ଉଥିଲି, ତ ପଢ଼ି ସାରିଲା ପରେ ଯିବି। ତ ପରଟା ଡାଲମା କରିବୁ, ସେଇଆ ଆଜି ଆମେ ଖାଇବୁ। ତ ଚାଲନ୍ତୁ, ଆଜିର ମୋ ରୁଟିନ୍ ଆପଣମାନେ, ଆଜିର ରୁଟିନ୍ ମୁଁ ଷ୍ଟାର୍ଟ କରୁଛି ଏଇଠୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ବି କହିବେ ଆପଣମାନେ କେମିତି ଦଶହରା ମାନେ ଅଷ୍ଟମୀ ପୂଜା କେମିତି ସେଲିବ୍ରେସନ୍ କଲେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ହ୍ୟାଲୋ କର। ଏଠି ସେଜଲ, ସିଏ ବି ଗାଧେଇକି ରେଡ଼ି ହେଇଯାଇଛି। ଏଇଠି ତାର ନେଲ୍ ପଲିସ୍ ଦେଖାଉଛି, ଆମେ ସେଦିନ ଯେଉଁ ନେଲ୍ ପଲିସ୍ ଲଗେଇଥିଲୁ। ଏଠି ତାର ୱାର୍ଡ଼ ସବୁ ଦେଇଛନ୍ତି ମ୍ୟାମ୍, ତ ତାକୁ କହିଥିଲେ ରିଡ଼ିଂ କରିବାକୁ, ତ ମୁଁ ଯାଇ ତାକୁ ଟିକେ ରିଡ଼ିଂ କରେଇ ଦିଏ। ଆଉ ଲେଖି ସାରିଲାନି ସବୁ ଓନି ୱାନ୍। ଆଉ କ'ଣ ଲେଖିଲୁ ଧନ? ଓନି ଆଉ ହଁ, apple, A for apple, B for ball, ଏସବୁ ତାର ହେଇଗଲାଣି ଏଇଟା ନା। ଆଉ ଓନି ୱାନ୍ ବି 20 ଯାଏଁ ହେଇଯାଇଥିଲା, ଏବେ ଭୁଲି ଯାଇଛି। 10 ଯାଏଁ ଲେଖିଦେଉଛି, 11 ଟୁ ଆଉ ଲେଖିବନି ଭଲସେ। ତାକୁ ଟିକେ ପଢ଼େଇ ଦିଏ, ତାପରେ କାମ ଷ୍ଟାର୍ଟ କରିବି ମୋର। ଷ୍ଟାର ମ୍ୟାମ୍ ଦେଇଥିଲେ ତା ନୋଟବୁକ୍ରେ, ସେ ତାକୁ କାଢ଼ିକି ହାତରେ ଲଗାଉଛି। ଦେଖା ତ, ଏମିତି କର ତ। ଏବେ ଆମେ ଆସିଛୁ ସୁଚିତା ଘରକୁ। ତାଙ୍କର ନାହାନ୍ତି, ଯାଇଛନ୍ତି ବୁଲିବାକୁ, ତାଡ଼ା ତାଡ଼ା ଯାଇଛନ୍ତି। ତ ସେ କହିଥିଲେ ଗଛରେ ପାଣି ଦେଇ ଦେଇକି ଆଉ ମାଛକୁ ଖାଇବାକୁ ଦେଇଦେବ। ତ ସେ ଦେଉଛି ପାଣି। ହଁ, ସେତିକି ସେତିକି ସେତିକି, ଏପଟେ ଦେ। ୟାଙ୍କର ମନି ପ୍ଲାଣ୍ଟଟା ବଢ଼ିଆ ଗ୍ରୋ କରୁଛି। ସେଠି ଫାଷ୍ଟ ଏଠି ଟିକେ ଦେ। ହୁଁ, ଏ ସତେ ଏଇଠି ଦେ। ଏଇଟା କେଉଁ ଗଛ କେଜାଣି, ଏଇଟା ଗୋଟେ ଶୋ ଗଛଟା ବୋଧେ। ତା ମନି ପ୍ଲାଣ୍ଟରେ ଦେଇଦେ, ଟିକେ ଦେ, ମନି ପ୍ଲାଣ୍ଟରେ ଦେଇଦେ। ହଁ, ଏତେ ପୁରା ଗହବା ଗହବା ହେଇଯାଇଛି ନା, ତ ସେ ଦେବାକୁ ଅସୁବିଧା ହେଉଛି। ଚାଲ, ଏଇଟା ତାଙ୍କର ଜାରଟା ବଢ଼ିଆ ସୁବିଧା ହେଉଛି ଦେବା ପାଇଁ ପାଣି। ଏଠି ଫିସ୍କୁ ଦେବା ଖାଇବାକୁ। ଏଇଟା ଖାଇବାକୁ ଦେଖନ୍ତୁ, ଖାଇବାକୁ ଦେଲା ବେଳକୁ କିନ୍ତୁ ଉପରୁ ସବୁ ପଳେଇ ଆସୁଛନ୍ତି ଖାଇବା ପାଇଁ। ରାତିରେ ଆଉ ସକାଳେ 2 ଓଳି ଖାଇବାକୁ ଦେବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆମେ ବି ଖାଇବୁ, ଟାଇମ୍ ହେଇଗଲାଣି, 12ଟା ହେଇଯିବଣି। ଏବେ ହେଲାଣି 5:30, 5:45 ହେଲାଣି। ତ ଆମେ ଟିକେ ରେଷ୍ଟ ନେଇଥିଲୁ ଖରାବେଳେ, ତାପରେ ଉଠିକି ଚା ହେକା ପିଇଲୁ। ଏବେ ରେଡ଼ି ହେଇଗଲୁଣୁ ସମସ୍ତେ ଯିବା ପାଇଁ ଦୁର୍ଗା ପୂଜା ଦେଖିବାକୁ। ବାହାରି ପଡ଼ିଲୁଣୁ ସମସ୍ତେ, ଯିବୁ ଦୁର୍ଗା ମେଢ଼ ଦେଖିକି ଆସିବୁ। ଏଇଠି ତ ବେଶୀ ହୁଏନି ଦୁର୍ଗା ମେଢ଼, ମାନେ ବହୁତ କମ୍ ହୁଏ। ତ ଗୋଟେ ଜାଗାକୁ ହିଁ ଯିବୁ ଯେଉଁଟା ଆମଠୁ ଟିକେ ପାଖ ଅଛି। ପାଖ ମାନେ ଏତେ ବି ପାଖ ନାହିଁ, କିନ୍ତୁ ଆମ ମାନେ ଯେଉଁଠି ଘର ପାଖରେ ସେଇଟା ଗୋଟେ ଅଛି, TCS ପାଖରେ OMR। ତ ସେଠିକି ଯିବୁ, ଦେଖିକି ଆସିବୁ। କାଲି ତ ଆଉ କୁଆଡ଼େ ଯାଇନଥିଲୁ, ସେଥିପାଇଁ ଆଜି ବୋର୍ ଲାଗିଲାଣି ଘରେ ବସି ବସି। କାଲି ତ ପୁରା ଇଣ୍ଟରନେଟ୍ ବି ନଥିଲା, ୱାଇଫାଇ ନଥିଲା। ଆଜି ୱାଇଫାଇ ଆସିଲା 4ଟା ବେଳକୁ। ଦିନ ସାରା ଏତେ ବୋର୍ ଲାଗୁଥିଲା। ତ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ସେଜଲ, ବୋଉ ସବୁ ବାହାରି ପଡ଼ିଲେଣି, ମୁଁ ବି ବାହାରି ପଡ଼ିଲିଣି। ସନତ ସନ୍ଧ୍ୟା ଦେଇକି ବାହାରିବେ। ସେଜଲକୁ ଦେଖାଉଛି, ନୂଆ ଡ୍ରେସ୍ ଆଜି ପିନ୍ଧିଛି। ହ୍ୟାଲୋ କର। ଏଇଟା ଭଲ ଲାଗୁଛି, ଏ ଜିନ୍ସକୁ ଏଇଟା ବଢ଼ିଆ ଲାଗୁଛି। ଟପ୍ସଟା ଆମର ତ ନୂଆ ପିନ୍ଧା ହବନି କୁମାର ପୂର୍ଣ୍ଣିମାରେ, ତ ସେ ଆଜି ସେଥିପାଇଁ ପିନ୍ଧିଦେଲା। ତ ଚାଲନ୍ତୁ, ଦୁର୍ଗା ପୂଜା ଆମେ କ'ଣ ସେଠି ଯାଇକି କ'ଣ କରୁଛୁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଯିବା।
ହୁଁ, ଏଇ ଫୋନଟାର। ଚାଲ, ଆମେ ସବୁ ଚାଲିଲୁ ବୁଲିବାକୁ। ଭିଡ଼ିଓଟା ତ ଆମେ ଆସିଗଲୁ ଦୁର୍ଗା ପୂଜାକୁ। ଏଗୁଡୁ ସିଏ ଜାଣି ଜୋତା ଗୋଟେ ପାଟି କରିବେ। ଖାଇବେନି କି ବୋଉ? ମିଠା ଖାଇବେନି? ହଁ। ବାପରେ, କେତେ ଗହଳି! ସବୁ ବେଙ୍ଗଲୀ ପଳେଇ ଆସିଛନ୍ତି।
Hello. Shubho Maha Ashtami to everyone. Today is the Immerse yourself in the
କେତେ ଷ୍ଟଲ୍ ସବୁ ଲାଗୁଛି। Kolkata chaat, Kolkata rolls.
and experience the wonderful set of
ଯେ ଆମେ ଆଜି ନନଭେଜ୍ ଖାଇବୁନୁ, ଭେଜ୍ ଖାଇବୁ। ଦେଖିବା ଭେଜ୍ରେ ଭେଜ୍ରେ ମିଳିଲେ ଖାଇବା ରୋଲ୍। ବୋଉ ଯଦି ଇଏ ଖାଇବେ, ମିଠା ଖାଇବେ।
ବୋଉ ତ କିଛି ଖାଇବନି।
ମିଠା।
ମିଠା ମିଳିଲେ ତ। ହଁ, ମିଠା ତ ଥିବା କଥା।
ରସଗୋଲା ଥିବ ନା ସମୋସା, କୋଲକାତା ରୋଲ୍ସ ବି ଅଛି ଯେ ଭେଜ୍ ବାଲା ରୋଲ୍ ଖାଇବା।
ଖାଇବୁ?
ବେଶୀ ଷ୍ଟଲ୍ ନାହିଁ, ଅଳ୍ପ ଅଛି କିନ୍ତୁ।
ନାଇଁ, ଏଥିରେ ମିଶୁଛି।
ଏରେ ରାବିଡ଼ି ବୋଧେ ଏଠି ତ ରାବିଡ଼ି ଅଛି। ରାବିଡ଼ି ଅଛି ଏଠି, ରାବିଡ଼ି ମିଳୁଛି। ବୋଉ ତ କିଛି ଖାଇବେନି, ଉପାସ ଆଜି, ତ ତାଙ୍କ ପାଇଁ ନେଇଯିବା ରାବିଡ଼ି। ପାନିପୁରୀ ଷ୍ଟଲ୍ ଏଠି।
ଫାଷ୍ଟ ପାନିପୁରୀ ଖାଇଦବା।
ହଁ।
ଗୁଡୁ, ତୁ ଖାଇ ତ ଟିକେ ପୁରୀ ଖାଇ।
ପାନିପୁରୀ ଖାଇଦେଇକି ତାପରେ ଅଲଗା ଜିନିଷ ଖାଇବୁ। ତେଜଲ ଆସିଛି, ପିଜ୍ଜା ଖାଇବ। ଏଠି ରାବିଡ଼ି।
ଏଠି ଯେଉଁମାନେ ଆସୋସିଏସନ୍ ମେମ୍ବର, ଯେଉଁ ବେଙ୍ଗଲୀ ସୋସାଇଟି ଆସୋସିଏସନ୍ ମେମ୍ବର, ତାଙ୍କର ସବୁ ଫଟୋ ଲଗା ହେଇଥିଲା ସବୁ ବର୍ଷର। ଏଠି ପ୍ରୋଗ୍ରାମ୍ ବି ଚାଲିଥିଲା। ପିଲାମାନେ ସବୁ ଡ୍ୟାନ୍ସ, ଗୀତରେ ପାର୍ଟିସିପେଟ୍ କରିଥିଲେ। ସିଙ୍ଗର ବି ଆସିଥିଲେ, ଡାକିଥିଲେ, ତ ବଢ଼ିଆ ଲାଗିଲା। ସେ ହିନ୍ଦୀ ଗୀତ ଗାଇଲେ, ସାଉଥର ଜଣେ, ସେ ହିନ୍ଦୀ ଗୀତ ଗାଇଲେ, ଭଲ ଲାଗିଲା। ଝିଅ ସେଜେଲ ବୋଉଙ୍କ ପାଖରେ ବସିକି ପ୍ରୋଗ୍ରାମ୍ ଦେଖୁଥିଲା। ଏଠି ସନତକୁ ମୋର ବୁଲି ବୁଲି ଦେଖୁଥିଲୁ କ'ଣ ସବୁ ଷ୍ଟଲ୍ ପଡ଼ିଛି ଖାଇବୁ ବୋଲି। ତ ଆମେ ତ ଖାଇ ଦେଇକି ଘରକୁ ଆସିଲୁ। ବୋଉଙ୍କର ସେଦିନ ଉପବାସ ଥିଲା, ତ ସେଇଠି ଟିକେ ରାବିଡ଼ି ମିଠା ଖାଇଥିଲେ। ଘରକୁ ଆସିକି ସେ ତାଙ୍କର ଥିଲା ଖାଇବା, ପରଟା ହେକା ଖାଇଲେ। ତ ଠିକ୍ ଅଛି, ଅଷ୍ଟମୀ ତ ଆମର ବଢ଼ିଆ ସେ କଟିଲା। ପୁଣି ନବମୀ ଦିନ ବି ଆମେ ଯାଇଥିଲୁ ବୁଲିବାକୁ। ଏଠି ସେମାନଙ୍କର ଦେଖନ୍ତୁ ଡ୍ରାମା କରୁଛନ୍ତି। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନବମୀ ପୂଜାରେ। ତ ରହୁଛି, ଜୟ ଜଗନ୍ନାଥ।